ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ପଶିଲା ବର୍ଷା ପାଣି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ସକାଳୁ ରକ୍ତ ଭଣ୍ଡାର ଖୋଲା ହେବା ବେଳକୁ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ସଫେଇ କର୍ମଚାରୀ ଯାଇ ରକ୍ତ ଭଣ୍ଡାର ଭିତରୁ ପାଣି ବାହାର କରିଥିଲେ। ହେଲେ କିଛି ସମୟ ପାଇଁ ରକ୍ତ ଭଣ୍ଡାରର କାମ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷା ପ୍ରଭାବରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି।
ବର୍ଷା ହେଇଗଲେ ମାନେ ଏନେକେ ପାଏନ୍ ଭରିଯିସି, ଆଉ ସେଥିର୍ଲାଗି ଆମ୍କେ ଆସିକିରା ଫେର୍ ପାଏନ୍କେ ବହରେଇକେ ଲାଗ୍ସି ସେଟା।
ତ କାଲ୍ ପାଏନ୍ ପଶି ଯାଇଥିଲା?
ହଁ, କାଲିଠାନୁ ପାଏନ୍ ପଶି ଯାଇଥାଏ।
କେତେ ପାଏନ୍ ଥିଲା?
ପାଏନ୍ ଥିଲା ମାନେ 4 ଇଞ୍ଚ 5 ଇଞ୍ଚ ଯେନ୍ତା ହେଲେ ରହିଯାଉଛେ ପାଏନ୍ଟା। ସୁବିଧା ତ ହଉଛେ, ସେତିକି ଆମର୍ ସାର୍ ମାନେ କେନ୍ତା ବସ୍ବେ, କେନ୍ତା କାମ୍ କର୍ବେ ସେଗୁରା, ସେଥିର୍ଲାଗି ଟିକେ ଭଲ୍ସେ ବନବାର୍ କଥା, ଆଉ ଟିକେ ଉଞ୍ଚା ହେଇକିରା ରହେତା ହେଲେ ଟିକେ ଭଲ୍ ରହେତା ନା କହୁଛୁ। ପଶୁଥାଏ ପାଏନ୍। ଏବେ ତ ଆପଣ ବି ଦେଖିଲେ ଯେ ପାଏନ୍ କେତେ ଆମେ ବାହାର କରୁଥିଲୁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ପଶିଲା ବର୍ଷା ପାଣି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ସକାଳୁ ରକ୍ତ ଭଣ୍ଡାର ଖୋଲା ହେବା ବେଳକୁ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ସଫେଇ କର୍ମଚାରୀ ଯାଇ ରକ୍ତ ଭଣ୍ଡାର ଭିତରୁ ପାଣି ବାହାର କରିଥିଲେ। ହେଲେ କିଛି ସମୟ ପାଇଁ ରକ୍ତ ଭଣ୍ଡାରର କାମ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷା ପ୍ରଭାବରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି।
ବର୍ଷା ହେଇଗଲେ ମାନେ ଏନେକେ ପାଏନ୍ ଭରିଯିସି, ଆଉ ସେଥିର୍ଲାଗି ଆମ୍କେ ଆସିକିରା ଫେର୍ ପାଏନ୍କେ ବହରେଇକେ ଲାଗ୍ସି ସେଟା।
ତ କାଲ୍ ପାଏନ୍ ପଶି ଯାଇଥିଲା?
ହଁ, କାଲିଠାନୁ ପାଏନ୍ ପଶି ଯାଇଥାଏ।
କେତେ ପାଏନ୍ ଥିଲା?
ପାଏନ୍ ଥିଲା ମାନେ 4 ଇଞ୍ଚ 5 ଇଞ୍ଚ ଯେନ୍ତା ହେଲେ ରହିଯାଉଛେ ପାଏନ୍ଟା। ସୁବିଧା ତ ହଉଛେ, ସେତିକି ଆମର୍ ସାର୍ ମାନେ କେନ୍ତା ବସ୍ବେ, କେନ୍ତା କାମ୍ କର୍ବେ ସେଗୁରା, ସେଥିର୍ଲାଗି ଟିକେ ଭଲ୍ସେ ବନବାର୍ କଥା, ଆଉ ଟିକେ ଉଞ୍ଚା ହେଇକିରା ରହେତା ହେଲେ ଟିକେ ଭଲ୍ ରହେତା ନା କହୁଛୁ। ପଶୁଥାଏ ପାଏନ୍। ଏବେ ତ ଆପଣ ବି ଦେଖିଲେ ଯେ ପାଏନ୍ କେତେ ଆମେ ବାହାର କରୁଥିଲୁ।